ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଛି ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମତାମତ ବାକ୍ସ। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଏହି ମତାମତ ବାକ୍ସ ବିଜେଡି ଅଫିସରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମତଦାନ ବାକ୍ସ ସବୁ ଅଣାଯିବ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ମାର୍ଚ୍ଚ 5 ତାରିଖରୁ ଶୁଭାରମ୍ଭ ହୋଇଥିଲା। ଏହି ଅଭିଯାନରେ ଘରକୁ ଘର ଯାଇ ଲୋକଙ୍କ ମତ ଗ୍ରହଣ କରୁଛି ବିଜେଡି। ସେହି ଅନୁସାରେ ଦଳ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ।
ବିଜୁବାବୁଙ୍କର ଜନ୍ମତିଥିରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ଏ ସ୍ଲୋଗାନ ଦେଇ ଫର୍ମ ସବୁ ନିର୍ବାଚନ ମଣ୍ଡଳୀ, ସବୁ ଗାଁକୁ, ସବୁ ଘରକୁ ପଠାଯାଇଥିଲା। ଓଡ଼ିଶାର 86 ଲକ୍ଷ ପରିବାର ପାଖକୁ ପଠାଯାଇଥିଲା ଏବଂ 20 ତାରିଖ ଡେଟ୍ ଦିଆଯାଇଥିଲା। ଆଜି 20 ତାରିଖରେ ପ୍ରଥମ ବାକ୍ସ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଲା। ଏବେ ବର୍ତ୍ତମାନ ଆସିବା ପ୍ରକ୍ରିୟା ଆରମ୍ଭ ହେଲା। ଇଏ 4-5 ଦିନ ଚାଲିବ ଏବଂ ଯାହା ମତାମତ ଆସିଛି ତାକୁ ତର୍ଜମା କରି ଇସ୍ତାହାର କମିଟି ତାକୁ ଗ୍ରହଣ କରିବ ଏବଂ ଇସ୍ତାହାର ପ୍ରକାଶ ପାଇବ ମାନ୍ୟବର ସଭାପତିଙ୍କର ଅନୁମୋଦନ କ୍ରମେ।
ମାନ୍ୟବର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 5 ତାରିଖ ଠାରୁ ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ଏହି ପରିପ୍ରେକ୍ଷୀରେ ବିଶେଷ କରି ବିଜୁ ମହିଳା ଜନତା ଦଳକୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା ଏବଂ ଏହି ପରିପ୍ରେକ୍ଷୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମହିଳାମାନଙ୍କ ପ୍ରତି ଏତିକି ସେ ଆସ୍ଥା ପୋଷଣ କରିଛନ୍ତି ଏବଂ ମହିଳାମାନେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି। ଆଜି ଯେଉଁ ଡେଟ୍ ଦେଇଥିଲେ 20 ତାରିଖରେ ଏଇ ମତାମତ ଆସି ବିଜେଡ଼ି ପାର୍ଟି ଅଫିସରେ ପହଞ୍ଚିବା ପାଇଁ, ତାହା ଆଜି ପ୍ରଥମେ ଆସିଛି ଏବଂ ଏହି କାର୍ଯ୍ୟକ୍ରମ 5 ଦିନ ଭିତରେ ସାରା ଓଡ଼ିଶାରେ ଚାଲି ଆସିବ।